ଶସ୍ତା ହେବ ବିମାନ ଉଡ଼ାଣ। ବହୁ ପ୍ରତୀକ୍ଷିତ ବେସାମରିକ ବିମାନ ନୀତି ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିବା ପରେ ଉଭୟ ଅନ୍ତର୍ଜାତୀୟ ଏବଂ ଅନ୍ତରାଜ୍ୟ ବିମାନ ସେବା ଶସ୍ତା ହୋଇଛି। ମୁଖ୍ୟତଃ ଦେଶରେ ଥିବା ଛୋଟ ସହରଗୁଡ଼ିକୁ ବିମାନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଏ ନୀତି ଲାଗୁ ହେବା ପରେ 2022 ସୁଦ୍ଧା 30 କୋଟି ଏବଂ 2017 ସୁଦ୍ଧା 50 କୋଟି ବିମାନ ଟିକେଟ୍ ବିକ୍ରି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ବିଦେଶ ଉଡ଼ାଣ ପାଇଁ ଇଚ୍ଛୁକ ଥିବା ଏୟାରଲାଇନ୍ସଗୁଡ଼ିକ ଏଣିକି ଅତି କମ୍ରେ 20ଟି ବିମାନର ସ୍ୱତ୍ୱାଧିକାରୀ ହେବାକୁ ପଡ଼ିବ। ସେହିପରି ଦେଶ ମଧ୍ୟରେ 5 ବର୍ଷ ସେବା ପ୍ରଦାନ କରିବା ପରେ ହିଁ ସମ୍ପୃକ୍ତ ଏୟାରଲାଇନ୍ସକୁ ବିଦେଶ ଉଡ଼ାଣ ପାଇଁ ଅନୁମତି ଦିଆଯିବ।
Was Naresh Chandra Committee report, on the basis of which a draft civil aviation policy was drafted. It started in 2004. The civil aviation policy went to the cabinet in 2007. At that time, the civil aviation policy was referred to the group of ministers.
ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ହେଲିକପ୍ଟର କିଣା ସମୟରେ ମଧ୍ୟସ୍ଥତା କରିଥିବା ବ୍ରିଟିଶ ନାଗରିକ କ୍ରିଷ୍ଟିଆନ ମାଇକେଲର ମଧ୍ୟ ନାମ ରହିଛି। 1300 ଫର୍ଦ୍ଦ ବିଶିଷ୍ଟ ଏହି ଚାର୍ଜସିଟ୍ରେ କ୍ରିଷ୍ଟିଆନଙ୍କ ବ୍ୟତୀତ ତାଙ୍କର ଅନ୍ୟ କେତେକ ସହଯୋଗୀଙ୍କ ନାମ ମଧ୍ୟ ରହିଛି। ମେଘାଳୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 30 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦୁର୍ଘଟଣାରେ 11 ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ରାଜଧାନୀ ଶିଲଂର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ସିଲଚରରୁ ଗୌହାଟୀ ଯାଉଥିବା ବେଳେ ପୂର୍ବ ଖାସି ଜିଲ୍ଲାର ସୋନାପୁରଠାରେ ଭାରସାମ୍ୟ ହରାଇ ଏକ ଝରଣା ମଧ୍ୟକୁ ଖସି ପଡ଼ିଥିଲା। ସେନା ଏବଂ ସ୍ଥାନୀୟ ଅଧିବାସୀମାନେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମଥୁରା ହିଂସାକାଣ୍ଡର 3 ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ତାର ନାମ ଚନ୍ଦନ ବୋଷ ହୋଇଥିବା ବେଳେ ଘଟଣା ତଦନ୍ତ କରୁଥିବା ଉତ୍ତରପ୍ରଦେଶ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାକୁ ଗିରଫ କରିଛି। ପୂର୍ବରୁ ହୋଇଥିବା ମଥୁରା ହିଂସାକାଣ୍ଡରେ 29 ଜଣଙ୍କ ମୃତ୍ୟୁ ଘଟିଥିଲା, ଯେଉଁଥିରେ 2 ଜଣ ପୋଲିସ ଅଫିସର ମଧ୍ୟ ସାମିଲ ଥିଲେ। ସେହିପରି ଏ ଘଟଣାରେ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ମଧ୍ୟ ହୋଇଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପଶ୍ଚିମବଙ୍ଗରେ ଥିବା ଏକ ଆଦିବାସୀ ସ୍କୁଲର ବିକାଶ ପାଇଁ 76 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପୂର୍ବରୁ ଏନେଇ ସ୍ୱର୍ଣ୍ଣମୟୀ ଶାସମଲ ଶିକ୍ଷା ନିକେତନ ପକ୍ଷରୁ ତେନ୍ଦୁଲକରଙ୍କୁ ଅନୁରୋଧ କରାଯାଇଥିଲା। ତେବେ ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜାମ୍ମୁ କାଶ୍ମୀରର ଏକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 6 ଜଣ ଛାତ୍ର ଅସୁସ୍ଥ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ଦୋଡା ଜିଲ୍ଲାରେ ଥିବା ବଖାନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ମାତ୍ରେ ସେମାନେ ବାନ୍ତି କରିବା ଆରମ୍ଭ କରିଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଥଟ୍ରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ତେବେ ପିଲାମାନେ ସୁସ୍ଥ ବର୍ତ୍ତମାନ ସବୁଠୁ ବଡ଼ କଥା ବୋଲି ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି।
चावल और दाल खाई थी तो दाल को बदबू आ रही थी, तो हम गिराने चले थे चावलों को, तो सर हमको बोलने लगा कि इनको नहीं गिराना है तो इनको खा लो। हमने खा लिया। फिर हम आधे घंटे के बाद हम बैठे अंदर, तो फिर हम बेहोश जैसे हो गए।
कि यूपीएस बखना में कई बच्चों ने मिड डे मील के बाद ड्रोजीनेस शो की और उनमें कुछ उल्टियाँ भी आने लगी। वहाँ का टोटल इनरोलमेंट जो है वो 32 है, उनमें से सिर्फ 6 बच्चों को ड्रोजीनेस सी महसूस हुई। वहाँ से हमने इन 6 बच्चों को ठाठरी में शिफ्ट किया। वहाँ पर उनको थोड़ा सा ट्रीटमेंट दे के और डिटेल इन्वेस्टिगेशन के लिए हमने उनको डोडा शिफ्ट किया।
ଜାମ୍ମୁ କାଶ୍ମୀର ମନ୍ଦିରରେ ଯୁବକଙ୍କ କାଚ ଭଙ୍ଗା ଘଟଣାକୁ ନେଇ ରାଜ୍ୟରେ ହିଂସା ବଢ଼ିବାରେ ଲାଗିଛି। ଘଟଣାରେ ଉତ୍ତ୍ୟକ୍ତ ଲୋକମାନେ 2ଟି ସ୍କୁଲ ପୋଡ଼ିଦେବା ସହିତ ସ୍ଥାନୀୟ ପୋଲିସ ଷ୍ଟେସନ ଉପରକୁ ପଥର ମାଡ଼ କରିଛନ୍ତି। ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। କିଛି ଲୋକ ମଦ ପିଇ ଥାନା ଉପରକୁ ପଥର ମାଡ଼ କରିଥିଲେ ବୋଲି ସ୍ଥାନୀୟ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଆପ୍ ଶମ୍ଭୁ ମନ୍ଦିରରେ ଜଣେ ଯୁବକ ମନ୍ଦିରରେ ଥିବା ଦେବପ୍ରତିମା ଆଗରେ ଲାଗିଥିବା କାଚ ଭାଙ୍ଗିବାରୁ ଭିଡିଓ ୟୁଟ୍ୟୁବରେ ଭାଇରାଲ ହୋଇଥିଲା।
शाम का समय था, काफी लोग अल्कोहल के नशे में थे। थाना उन्होंने घेर लिया और वो थाने पे अटैक करना चाहते थे। और यहाँ पर हमारी लोकल पुलिस ऑफिसर्स थे, एसपी थे यहाँ के, यहाँ के एसडीएम थे। तो माइल्ड लाठीचार्ज और टीयर गैस शेलिंग की गई, जिससे वो डिस्पर्स हुए।
ରାଉରକେଲାରେ ଜାତୀୟ ସ୍ତରର ଭଲିବଲ ଖେଳାଳି ସୃଷ୍ଟି ଲକ୍ଷ୍ୟରେ ଛୋଟ ଛୋଟ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି 2 ଜଣ ଜାତୀୟ ସ୍ତରର ଭଲିବଲ ଖେଳାଳି। ସସ୍ମିତା ଦାସ ଓ ଆନ୍ନା କେରକେଟା ରାଉରକେଲାର ହମିରପୁରଠାରେ ଭଲିବଲ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେଉଛନ୍ତି। ଦୁଇ ଖେଳାଳିଙ୍କ ଏକମାତ୍ର ଉଦ୍ଦେଶ୍ୟ ପ୍ରଶିକ୍ଷଣ ନେଉଥିବା 6 ଜଣ ଖେଳାଳିଙ୍କୁ ଜାତୀୟ ଖେଳାଳି ଭାବେ ପ୍ରସ୍ତୁତ କରିବା।
ହଷ୍ଟେଲରେ ବି ଯେଉଁମାନେ ଅଛନ୍ତି ବଡ଼ ବଡ଼ ଝିଅମାନେ ସିନିୟର ଲେବୁଲ ପାଇଁ ବେସିକାଲି ବାହାରୁଛନ୍ତି। ତ ଆମେ ଦୁଇ ଜଣ ପ୍ରଥମେ ଭାବିଲୁ ଯେ ଗ୍ରାଉଣ୍ଡ ଲେବୁଲରୁ କିଛିଟା ପିଲାଙ୍କୁ ଆମେ ବାହାର କରିବା ଯେଉଁମାନେ କି ଆଗକୁ ଯାଇକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ପାର୍ଟିସିପେଟ୍ କରିପାରିବେ ଓଡ଼ିଶାରୁ। ତ ସେଥିପାଇଁ ଆମେ ଗ୍ରାଉଣ୍ଡ ଗୋଟେ ଷ୍ଟାର୍ଟ କରିକି ବର୍ତ୍ତମାନ କ୍ଲାସ୍ 4, 5, 6ର ମିନି ବଏଜ୍ ଆଣ୍ଡ ଗାର୍ଲସ ଟିମ୍ ଷ୍ଟାର୍ଟ କରିଛୁ।
ଓସ୍କାର ହଲିଉଡ୍ ଲିଙ୍କ ନେଇ ତନାଘନା। ନିଜ ଫିଲ୍ମରେ ନାମୀଦାମୀ କଳାକାରଙ୍କ ମାଧ୍ୟମରେ ନିଜ ଠକ ଚିଟ୍ଫଣ୍ଡ ସଂସ୍ଥାର ପ୍ରମୋସନ କରୁଥିଲେ ଗିରଫ ପ୍ରଭାସ ରାଉତ। ଚତୁରତାର ସହ କଳାକାରଙ୍କୁ ବ୍ୟବହାର କରାଯାଉଥିଲା ଏଥିରେ। ତେବେ ଏସବୁର କଳାକାରଙ୍କ ଭୂମିକା କ'ଣ ଥିଲା ତାକୁ ନେଇ କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।
ତ ଯେଉଁ ଆଶା, ଭରସା, ବିଶ୍ୱାସ, ତାକୁ ସମ୍ମାନ ଦେବା ଉଚିତ ସାଧାରଣ ଜନତାର ଏବଂ ପ୍ରଶଂସକଙ୍କର, ଫ୍ୟାନଙ୍କର। ତେଣୁ ତାକୁ ଯିଏ କୁଠାରଘାତ କଲା, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ ମୋ ମତରେ। ଏବଂ ଜଣଙ୍କ ପାଇଁ ସାଧାରଣରେ ଫିଲ୍ମ ଡମ୍, ଫିଲ୍ମ ରାଇଜଟା ନିନ୍ଦିତ ହେବାକୁ ଯାଉଛି ଏବଂ ଯଦି ଏହା ସତ୍ୟ ହେଇଥିବ, ନିଶ୍ଚିତ ଭାବରେ ସାଂଘାତିକ।
ସେ ଧନର ଅପବ୍ୟୟ ହେଇଥିବ ବା ଏସବୁ କଥା ସତ ହେଇଥାଏ, ତାହେଲେ ତ ଭୁଲ କଥା।
କ୍ରାଇମବ୍ରାଞ୍ଚର।
ଶାସନର କଥା ଆଉ ଲ ଆଇନ କାନୁନର କଥା, ସେଥିରେ ତ ସମସ୍ତେ ଆସିବେ। କାରଣ ଯଦି ଥାଏ, ଆଗକୁ ସମସ୍ତେ ସାବଧାନ ହେବା ଉଚିତ।
ଯଦି ଆମେ ପ୍ରକୃତ।
ଏଭଳି ବ୍ୟକ୍ତିବିଶେଷକୁ ଏ ଦୁନିଆରେ ପ୍ରବେଶ ନ କରିବା ପାଇଁ କ'ଣ ଗୋଟେ ବାଟ କରିବା ଉଚିତ। ଏଥିପାଇଁ ହୁଏତ ସରକାର ମଧ୍ୟ ନିୟମ କାନୁନ କରିବା।
ନବକଳେବର ବ୍ରହ୍ମ ସଂସ୍ଥାପନକୁ ପୂରିବାକୁ ଯାଉଛି ବର୍ଷେ। ଗତବର୍ଷ ଜୁନ୍ 15 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ବ୍ରହ୍ମାଣ୍ଡକର୍ତ୍ତା ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା। ନୀତିରେ ବିଳମ୍ବକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଅସନ୍ତୋଷର ଝଡ଼। ତେବେ କ'ଣ ପାଇଁ ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ହେଲା, ବର୍ଷେ ପୂରିଥିଲେ ମଧ୍ୟ ତାର ତଦନ୍ତ ରିପୋର୍ଟ ଆସିପାରିନାହିଁ।
ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଡେଫିନେଟଲି ପ୍ରକାଶ ପାଇବ। ଆମର ସବୁ ଇନକ୍ୱାରି ପ୍ରାୟ ସରିଯାଇଛି। ଯେହେତୁ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି 2 ଜଣ ସେବାୟତ, ଦୈତାପତି ସେବାୟତ, ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟରେ ଯେହେତୁ କେସ୍ ପେଣ୍ଡିଂ ଥିଲା, ଇତିମଧ୍ୟରେ ହାଇକୋର୍ଟର କେସ୍ ମଧ୍ୟ ଫାଇନାଲ ହେଇଯାଇଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରାଥମିକ ତଦନ୍ତରେ ଦୋଷୀ ସାବ୍ୟସ୍ତ ହୋଇଥିବା କାଶୀନାଥ ଦାସ ମହାପାତ୍ର ଓ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ସେମାନଙ୍କର କିଛି ଦୋଷ ନଥିଲା ବୋଲି ଜୟକୃଷ୍ଣ କହିବା ସହ ନିଲମ୍ବନ ଆଦେଶ ଉଠାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଗୋଟେ କିଛି ନଥାଇ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ପିକ୍ଚର ସର୍ବସାଧାରଣରେ ପ୍ରକାଶ ପାଇନାହିଁ। ଏଇ ଦିନ ଦୁଇ ଦିନ ଭିତରେ ମୋର ନିଲମ୍ବନ ଯେଉଁ ଆଦେଶ, ତା ଉପରେ ପୁନର୍ବିଚାର କରି କିଛି ଗୋଟେ ପଦକ୍ଷେପ ନେବେ।
ବିଶ୍ୱକର୍ମା ସେବାୟତଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପୁରୋହିତଙ୍କ ପର୍ଯ୍ୟନ୍ତ ନବକଳେବର ସ୍ମୃତି ମନେ ପକାଇ ଏବେ ବି ରୋମାଞ୍ଚିତ ହେଉଛନ୍ତି। ଏପଟେ ଆଗାମୀ ରଥଯାତ୍ରାରେ ଯେପରି କୌଣସି ବିଭ୍ରାଟ ନ ଘଟିବ ସେଥିଲାଗି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ଯଦି ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେଇଥାନ୍ତେ ଏବଂ ସେ ତାପରେ ସେତକ ହେଇଥାନ୍ତେ, ତାହେଲେ ଏସବୁ କାର୍ଯ୍ୟଗୁଡ଼ିକ ମୁଁ ଭାବୁଛି ବୋଧହୁଏ ଏତେ ସମସ୍ୟା ହେଇନଥାନ୍ତା। ଏ ସମୟ ଆସୁ ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟଗୁଡ଼ିକ କେମିତି ସୁଶୃଙ୍ଖଳିତ ହେବ, ସୁନିୟନ୍ତ୍ରିତ ହେବ, ଏ ବ୍ୟବସ୍ଥା ହେଉ, ତାହେଲେ ଭାବୁଛି ଭଲ ହେବ।
ଦେବସ୍ନାନ ପୂର୍ଣ୍ଣିମା ଶୃଙ୍ଖଳିତ ହେବ, ରଥଯାତ୍ରା ଶୃଙ୍ଖଳିତ ହେବ। ଏଇଟା ଆମେମାନେ ଆମ ନିଜକୁ ବି ବହୁତ ଚେଷ୍ଟା କରୁଛି ଯେମିତି ଶୃଙ୍ଖଳିତ ମହାପ୍ରଭୁ ନୀତି ଚାଲିବ ଏବଂ ପ୍ରତ୍ୟେକ ନିଜକୁ ବି ସହଯୋଗ କରୁଛନ୍ତି। ସ୍ୱୟଂ ନୂଆ ଠାକୁର ଏଥର ଦେବସ୍ନାନ ପୂର୍ଣ୍ଣିମାରେ ବିରାଜମାନ କରିବେ।
ବଲାଙ୍ଗୀର ଡନ୍ ଡିମନ୍ ଗ୍ୟାଙ୍ଗର ଗୁରୁଜୀ କ୍ଷୀରୋଦ ମିଶ୍ରଙ୍କ ବେଆଇନ ନିର୍ମାଣ ଉଚ୍ଛେଦ କାମ ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୋକଲିନ୍ ମେସିନ୍ ଆଣିବା ଲାଗି ବନ୍ଦୋବସ୍ତ କରାଯାଉଛି। ମେସିନ୍ ଆସିବା ପରେ ପୁଣି ଆରମ୍ଭ ହେବ ଜବରଦଖଲ ଉଚ୍ଛେଦ କାମ। ସେପଟେ କ୍ଷୀରୋଦ ମିଶ୍ରଙ୍କ ଘର ନିକଟରେ ଥିବା ଅନ୍ୟ ଏକ ପ୍ଲଟରେ 40 ବର୍ଷ ଧରି ରହିଆସୁଥିବା ପାନ ଦୋକାନୀ ରୂପେଶ ପଟ୍ଟନାୟକଙ୍କ ଘର ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନୋଟିସ୍ ଦିଆଯାଇଛି। ସେପଟେ ଜିଲ୍ଲାପାଳଙ୍କୁ ଭେଟି ଉଚ୍ଛେଦ ନ କରିବା ଲାଗି ରୂପେଶ ନିବେଦନ କରିଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ପକ୍ଷରୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏସ୍ପି। ଶାନ୍ତିପଡ଼ା ସରକାରୀ ପ୍ରାଥମିକ ସ୍କୁଲ ନିକଟରେ କ୍ଷୀରୋଦଙ୍କ ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟା ପୌରସଂସ୍ଥା ପକ୍ଷରୁ ଆରମ୍ଭ କରାଯାଇଥିଲା। କିଛି ଉଚ୍ଛେଦ ହୋଇଥିବା ବେଳେ ଆଉ କିଛି ବଡ଼ ବଡ଼ କୋଠା ଥିବାରୁ ଜେସିବିରେ ଭାଙ୍ଗିବା ସମ୍ଭବ ହୋଇନଥିଲା।
ନାଇଁ, ଆଜି ଆକ୍ଚୁଆଲି ଆମକୁ କିଛି ସ୍ପେଶାଲାଇଜ୍ ମସିନ୍ ଦରକାର ପଡ଼ୁଛି। ଯେବେ ସେ ମସିନ୍ ଆସିବ, ଏଭିକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ କରିବ।
କେବେ ସୁଦ୍ଧା ସାର୍ ଆସିବ? କାରଣ ଲିଗାଲ ପ୍ରୋସେସ୍ ସେମାନେ ନେଇପାରନ୍ତି ଲିଗାଲ ସେଲ୍ଟା।
ତାର ନାଇଁ, ତାର ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ଏସବୁ ମସିନ୍ସ ଆଣିବା ପାଇଁ ଲୋକାଲି ଅଛି, ଆଭେଲେବଲ୍ କେଉଁଠି ଅଛି, ତାକୁ ଫିଲ୍ଡ ଅଫିସିଆଲ୍ସ ଆରେଞ୍ଜ କରୁଛନ୍ତି। It is just a matter of some time.
ହୁଁ।
କିଛି ମ୍ୟାଟର ଭିତରେ ଯେମିତି ମସିନ୍ ଯୋଗାଡ଼ ହେବ, ସେଟା କରିବ।
ଏଭିକ୍ସନ୍ ପ୍ରୋସେସ୍ କାଲିଠୁ ଆରମ୍ଭ ହେଇଛି। ନୋଟିସ୍ ଦିଆଯାଇଥିଲା, କାଲି ତିନିଟା ଷ୍ଟ୍ରକ୍ଚର ଭାଙ୍ଗା ଯାଇଛି। ଆଜି କିଛି ମେସିନ୍ରେ ପ୍ରୋବ୍ଲେମ୍ ଆସିଯାଇଛି, ସେଥିପାଇଁ ଆସିପାରିଲା ନାହିଁ। କିନ୍ତୁ ତାର ମତଲବ ନାହିଁ କି ଇଭିକ୍ସନ୍ ପ୍ରୋସେସ୍ ରୁକି ଯାଇଛି। ସେ ଫୋର୍ସ ଅଲରେଡ଼ି ରିକ୍ୱିଜିସନ୍ ଯେଉଁ ଦେଇଥିଲେ ସେଇଟା ଅଛି। ଯେମିତି ସେ ରିପେୟାର ହେଇଯିବ, ସେ ଇଭିକ୍ସନ୍ ପ୍ରୋସେସ୍ ଜାରି ରହିବ।
ପୁରୀ ଭୁବନେଶ୍ୱର ଏନ୍ଏଚ୍ର ପଟ୍ଟନାୟକିଆ ଛକରେ ଗୁଳିମାଡ଼ ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ରେଣୁ ଭୋଇଙ୍କୁ ଘଟଣାସ୍ଥଳକୁ ନେବା ସହ ଘଟଣା ପୂର୍ବରୁ କେଉଁ ଦୋକାନରୁ ଥଣ୍ଡା ପାନୀୟ ପିଇଥିଲେ ସେହି ଦୋକାନକୁ ନେଇ ପଚରାଉଚରା କରିଛି। ଏପଟେ ଆହତ ରେଣୁ ଭୋଇଙ୍କୁ ପୋଲିସ ପୁରୀ ସଦର ଡାକ୍ତରଖାନାରେ ଚିକିତ୍ସା କରାଉଛି। ରେଣୁବାଳାଙ୍କ ସହ ତାଙ୍କ ସ୍ୱାମୀ ଚନ୍ଦ୍ରକାନ୍ତ ବେହେରା, ପୁଅ ବିପ୍ଳବକୁ ପୋଲିସ ଅଟକ ରଖିଛି। ଜଗନ୍ନାଥ ଦର୍ଶନ ପାଇଁ ମନୋରଞ୍ଜନ ବେହେରାଙ୍କ ସହ ରେଣୁବାଳା ଏକ ମୋଟରସାଇକେଲରେ ପୁରୀ ଯାଉଥିଲେ। ଏହି ସମୟରେ ପଟ୍ଟନାୟକିଆ ଛକରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ମନୋରଞ୍ଜନ। ଲୁଟ୍ ପାଇଁ ହତ୍ୟା କରାଯାଇଥିବା ରେଣୁବାଳା ଅଭିଯୋଗ କରିଥିଲେ। ଏପଟେ ମନୋରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଏହା ଏକ ସୁଚିନ୍ତିତ ହତ୍ୟା। ଏଥିସହ ରେଣୁବାଳା ମନୋରଞ୍ଜନଙ୍କର ସମ୍ପର୍କୀୟ ନୁହନ୍ତି ବୋଲି କହିଥିଲେ ମନୋରଞ୍ଜନଙ୍କ ପରିବାର ଲୋକେ। ତେଣୁ ଲୁଟ୍ ପାଇଁ ହତ୍ୟା ନା ହତ୍ୟା ପଛର ଆଉ କିଛି କାରଣ ରହିଛି, ପୋଲିସ ତଦନ୍ତ ଜାରି ରହିଛି।
ଆଉ ତ ତାଙ୍କ ସାଙ୍ଗରେ ତ ଆସିଲେ, ଭାଇଙ୍କ ସାଙ୍ଗରେ ତ ଆସିଥିଲି ପୁରୀ, ସେ ବାଟରେ ତ ଏଇଭଳିଆ ହେଲା ଘଟଣା। ତ ଆପଣଙ୍କୁ ସେଇ କଥା ତ ବାର ବାର ଆପଣଙ୍କୁ ଭାଇ, ସାନ ଭାଇ, ଦାଦାଙ୍କ ପୁଅ ଭାଇ, ତାର ଫଟୋ ନଥିଲି ନା, ମୁଁ କେମିତି ସାର୍ କହିପାରିବି? ଯାହା ଥ୍ରୁ ମ୍ୟାଡ଼ାମ ଯାହା ଖବର ଆସିଲା ତ ବୋଧେ ବର୍ତ୍ତମାନ ଭଲ ହେଇନି, ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
ରଥଖଳାରେ ମହାପ୍ରଭୁଙ୍କ ଦଣ୍ଡାକାମ ହେଉଥିବା ବେଳେ ବାର୍ଷିକ ଖସି ଜଣେ ମହାରଣା ଆହତ ହୋଇଛନ୍ତି। ତାଙ୍କ ନାଁ ଗଣେଶ ମହାରଣା। ଗଣେଶ ମହାରଣାଙ୍କ ଡାହାଣ ଗୋଡ଼ରେ ଆହତ ଲାଗିଛି। ଅନ୍ୟ ମହାରଣାମାନେ ଗଣେଶଙ୍କୁ ଏକ ଅଟୋ ଯୋଗେ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
କ'ଣ ମୁଁ କାଠ ଆଜ୍ଞା ହାଣୁଥିଲି, ତା ଭିତରେ ବାରିଶଟା ଭାରି କାଇଦାରେ ଚଲେଇ ସାହାଯ୍ୟ କାଠଟା ତ ଖସିଗଲା, ବାରିଶଟା କାନିଟା ପଶିଗଲା ଯାଇକିରି ଆଉ ମାଡ଼ ହେଇଗଲା ଆଉ।
ଆଗକୁ ରଥଯାତ୍ରା, କିନ୍ତୁ ଏବେ ପୁରୀ ସହରରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନବକଳେବର ସମୟରୁ ରାସ୍ତା କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ଶେଷ ହୋଇପାରିନି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।
ଆଜିକି ବର୍ଷେ ହେଲାଣି ନବକଳେବର ଟାଇମ୍ରୁ ଏଇ ମନ୍ଦିର ଚତୁଃପାର୍ଶ୍ୱ ଯାକ ଖୋଳା ଖୋଳି ଭଙ୍ଗା ଭଙ୍ଗି ଡ୍ରେନ୍ ଓପନ୍ କରିଦେଇଛନ୍ତି। ଆମେମାନେ ଯିବା ଆସିବା କରିବାର ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ଉତ୍ତର, ଦକ୍ଷିଣ, ପଶ୍ଚିମ ଚତୁଃପାର୍ଶ୍ୱରେ ଯିବା ଆସିବା କରିବାକୁ ସୁବିଧା ନାହିଁ। ଆଉ ମାତ୍ର ରହିଲା 4-5 ଦିନ ଦେବସ୍ନାନ ପୂର୍ଣ୍ଣିମା, ଯାହାକି ପ୍ରଶାସନ ଏ ଆଡ଼କୁ ନଜର ବି ଟିକେ ବି ହେଲେ ଦେଉନାହାନ୍ତି।
ଆମେ ସ୍ଥିର କରିଥିଲୁ ଯେ ରଥଯାତ୍ରା ସୁଦ୍ଧା ଆମେ ଆଟଲିଷ୍ଟ ଯେଉଁଟା ଆପଣଙ୍କର ଗୋଟେ ଅଛି ଆପଣଙ୍କର ଗାଡ଼ି ଯିବା ପାଇଁ, ଆଉ ଗୋଟେ ଆପଣଙ୍କ ପାଥୱେ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆମେ ଗାଡ଼ି ଯିବା ପାଇଁ ଯେଉଁ ରାସ୍ତାଟି ସେଇଟାକୁ ଆମେ କମ୍ପ୍ଲିଟ୍ କରିପାରୁଛୁ ରଥଯାତ୍ରା ପୂର୍ବରୁ, କିନ୍ତୁ ପାଥୱେର କମ୍ପ୍ଲିସନଟା ହେଇପାରିବ ନାହିଁ ରଥଯାତ୍ରା ପୂର୍ବରୁ। ରଥଯାତ୍ରା ପରେ ପରେ ସେଇଟା କମ୍ପ୍ଲିଟ୍ ହେବ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଗାନ୍ଧୀନଗର ଅଞ୍ଚଳରେ ଏକ ନକଲି ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କାରଖାନାକୁ ଠାବ କରିଛି ପୋଲିସ। ଚଢ଼ାଉ କରି ଘଟଣାସ୍ଥଳରୁ ପୋଲିସ ବହୁ ନକଲି ପ୍ରସାଧନ ସାମଗ୍ରୀ ସହ କୃଷି କୀଟନାଶକ ଔଷଧ ଏବଂ ଅନ୍ୟାନ୍ୟ ରାସାୟନିକ ସାମଗ୍ରୀକୁ ଜବତ କରିଛି। ଗତ ପ୍ରାୟ 6 ମାସ ଧରି ଏଠାରେ ପ୍ରସ୍ତୁତ ହୋଇଆସୁଥିଲା ନକଲି ପ୍ରସାଧନ ସାମଗ୍ରୀ। ବହୁ ନାମୀଦାମୀ କମ୍ପାନୀର ପ୍ରଡକ୍ଟ ନାଁରେ ଏଠାରେ ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିବା ସହ ରବି ରଣା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି।
ଆଜି ସକାଳେ ରେଡ୍ କଲାବେଳକୁ ସେ ରବି ରଣାର ଘର ଆମର ଲେପ୍ରୋସି କଲୋନୀ ଅଛି ସେଇ ଗାନ୍ଧୀନଗରରେ, ଆମର ଟାଉନ୍ ଆଉଟସ୍କିଟ୍ରେ, ରେଳ ଲାଇନ୍ ଧାରଣା କଡ଼ରେ। ସେଇଠି ରବି ରଣାର ଗୋଟେ ଦୁଇ ବଖରିଆ ଗୋଟେ ଘରଟେ ଅଛି। ସେ ଘର ଭିତରେ ଗୋଟେ ଦୋକାନ ଭଳିଆ ଗୋଟେ ଛୋଟିଆଟି କରିଛି, ମାତ୍ର ସେ ବାହାନାରେ ସେ ସବୁ ଡୁପ୍ଲିକେଟ୍ ସାମାନ କରୁଥିଲା। ସେଠୁ ଆମେ ତାକୁ ଧରାହେଲା।
ମାଲକାନଗିରି ବଣ୍ଡାଘାଟିରେ ମ୍ୟାଲେରିଆ ଜ୍ୱର ଆତଙ୍କ ଦେଖାଦେଇଥିବା ବେଳେ ଦୁଇଟି ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଭୁବନେଶ୍ୱର ଓ କୋରାପୁଟରୁ ଆସିଥିବା ଦୁଇଟି ଡାକ୍ତରୀ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ରୋଗୀଙ୍କୁ ଔଷଧ ଦେବା ସହ ମଶାରୀ ଟାଣି ଶୋଇବାକୁ ସଚେତନ କରୁଛନ୍ତି। ଏଥିସହ ଅଧିକ ପରୀକ୍ଷା ନିରୀକ୍ଷା ଲାଗି ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏଯାଏ ରୋଗ ନିୟନ୍ତ୍ରଣାଧୀନ ହୋଇନଥିବା ଜଣାପଡ଼ିଛି। ରୋଗୀକୁ ଚିହ୍ନଟ ସହ ଗୁରୁତରମାନଙ୍କୁ ଖଇରପୁଟ ଓ ମାଲକାନଗିରିକୁ ସ୍ଥାନାନ୍ତର କରାଯାଉଛି। ଏପଟେ ରୋଗୀକୁ କିଭଳି ନିୟନ୍ତ୍ରଣାଧୀନ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମ୍ୟାଲେରିଆ କ'ଣ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଥିଲା ଆଗରେ 2-3 ବର୍ଷ ଆଗରେ ମଶାରୀ ଦେଇଥିଲେ, ସେ ମଶାରୀ ମଧ୍ୟ ଆଜି ପର୍ଯ୍ୟନ୍ତ ସବୁ ନଷ୍ଟ ହେଇଯାଇଛି। ପାଣିର ସମସ୍ୟା ମଧ୍ୟ ବହୁତ ଅଛି। ପାଣି ସମସ୍ୟା କ'ଣ 282 ଘରକୁ 2ଟା ଟ୍ୟୁବୱେଲ୍ ଅଛି। ପାଣି ମଧ୍ୟ ଅଭାବ ଯୋଗୁଁ ସେଠି ଅନେକ ରୋଗ ଆକ୍ରାନ୍ତରେ ପଡ଼ୁଛନ୍ତି।
ପାରଳାଖେମୁଣ୍ଡି ସ୍ଥିତ ରାମନଗର ସାହିରେ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସକାଳେ ସ୍ଥାନୀୟ ବାସିନ୍ଦା ଏକ ଶିଶୁର କାନ୍ଦ ଶୁଣିବାକୁ ପାଇଥିଲେ। ତେବେ ଏହା ସାହିର କୌଣସି ନବଜାତ ଶିଶୁର କାନ୍ଦ ଭାବି ଚୁପ୍ ରହିଯାଇଥିଲେ। ପରେ ରାସ୍ତା କଡ଼ରେ ନବଜାତ ଶିଶୁଟି ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକନ୍ୟାର ଶବକୁ ଉଦ୍ଧାର କରିବା ସହ ଏନେଇ ଏକ ଅପମୃତ ମାମଲା ରୁଜୁ କରି ଘଟଣା ତଦନ୍ତ ଜାରି ରଖିଛି।
ସକାଳ 5ଟାରେ ଏଇଠି ଛୁଆ କାନ୍ଦିଆ ଶବ୍ଦ ଶୁଣିଛନ୍ତି। ନବଜାତ ଗୋଟେ ଶିଶୁ କନ୍ୟାଟେ ମରିପଡ଼ିଛି, ଆଉ ତାର ହାତ ଗୋଡ଼ ମୁଣ୍ଡ ବି ନାହିଁ। ଏଇଟା ତ ମାନେ ଶୁଣିବାକୁ ହିଁ କଷ୍ଟ ଲାଗୁଛି ଆଉ ବହୁତ ଦୁଃଖର ବିଷୟ ଏଇଟା।